ଗୁମର ଖୋଲୁଛି 5Tର। ଗୋଟିଏ ଜିଲ୍ଲାରେ 100 କୋଟି, ପୁରା ରାଜ୍ୟରୁ କେତେ? ସବୁ ଖାଇ ଖୋଳ କରିଦେଇଛନ୍ତି ପାଣ୍ଡିଆନ। ସରକାରରେ ଥିବାବେଳେ ବିଜେଡିକୁ 5T ଅଡୁଆ କରିଥିଲା। ଏବେ ବିରୋଧୀ ଦଳ ଥିବା ପରେ ବି ମୁଣ୍ଡ ବିନ୍ଧାର କାରଣ ପାଲଟିଲାଣି। କାରଣ 5Tରେ ଯେଉଁପରି ଭାବରେ ଦୁର୍ନୀତି ହୋଇଛି, ତାହାକୁ ନେଇ ଏବେ ରାଜ୍ୟ ଉଠୁଛି ଆଉ ପଡ଼ୁଛି। କାରଣ କେବଳ ବାଲେଶ୍ୱର ଜିଲ୍ଲାରେ ଏହି ଯୋଜନାରେ 100 କୋଟିର ଦୁର୍ନୀତି ହୋଇଛି। କଥା ହେଲା, ଯଦି ଗୋଟିଏ ଜିଲ୍ଲାରେ 100 କୋଟିର ଦୁର୍ନୀତି ହୋଇଛି, ତାହେଲେ 30 ଜିଲ୍ଲାରେ 100 ଗୁଣନ 30 ଅର୍ଥାତ୍ 3000 କୋଟିର ଦୁର୍ନୀତି ହୋଇଥାଇପାରେ ବୋଲି ଚର୍ଚ୍ଚା। 5T school ରୂପାନ୍ତରୀକରଣ ନାଁରେ ଖାଇଗଲେ 100 କୋଟି, ଦୁର୍ନୀତିକାରୀଙ୍କ ବିରୋଧରେ ନିଆଯିବ କଡ଼ା ଆକ୍ସନ। ବାଲେଶ୍ୱରରେ 5T ରୂପାନ୍ତରୀକରଣ ନାଁରେ 100 କୋଟିର ବଡ଼ ସ୍କାମ ଏବେ ସାମ୍ନାକୁ ଆସିଛି। କଥା ହେଲା, ଯଦି ଗୋଟିଏ ଜିଲ୍ଲାରେ 100 କୋଟିର ଦୁର୍ନୀତି ହୋଇଛି, ତାହେଲେ ପୁରା ରାଜ୍ୟରେ କେତେ? କୁଆଡ଼େ ଗଲେ ପୂର୍ବତନ 5T ସଚିବ? 5T ନାଁରେ ସବୁ ଲୁଟି ଖାଉଥିଲେ କି ପାଣ୍ଡିଆନ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ କହିଥିଲେ କି ଦୁର୍ନୀତିଖୋରକୁ ସାବାଟ କରାଯିବ। ତେଣୁ ଏବେ ବଡ଼ ସ୍କାମ ଧରାପଡ଼ିବା ପରେ ଆକ୍ସନକୁ ଅପେକ୍ଷା। ସୂଚନା ଅନୁସାରେ 5T ସ୍କୁଲକୁ ପ୍ରଥମେ 45 ଲକ୍ଷ ଏବଂ ପରେ 20 ଲକ୍ଷ ଟଙ୍କା ଯାଇଛି ସ୍କୁଲ ରୂପାନ୍ତରୀକରଣ ପାଇଁ। 3 ମାସରେ କାମ ସରିଛି ସତ, କିନ୍ତୁ ଟଙ୍କାର ଖର୍ଚ୍ଚ ହିସାବ ମିଳୁନି। ଶହ ଶହ ନକଲି ବିଲ୍ ପାସ୍ କରିଥିବା ସ୍ପଷ୍ଟ ହେଉଛି। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2021 ମସିହା 26 ଏପ୍ରିଲରେ ବାଲେଶ୍ୱର ଜିଲ୍ଲାପାଳ ଜିଲ୍ଲାର ସମସ୍ତ ବିଡିଓ, ମ୍ୟୁନିସିପାଲିଟି ଓ ଏନ୍ଏସି ଅଧିକାରୀଙ୍କୁ ଚିଠି ଲେଖିଥିଲେ 3 ମାସ ମଧ୍ୟରେ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ। ପୁଣି ଥରେ 2021 ମସିହା ଡିସେମ୍ବର 16 ତାରିଖରେ ଜିଲ୍ଲାର 1875ଟି ବିଦ୍ୟାଳୟକୁ ଜିଲ୍ଲାପାଳ ଚିଠି କଲେ 20 ଲକ୍ଷ ଟଙ୍କା ବିଡିଓ ଆକାଉଣ୍ଟକୁ ପଠାଇବା ପାଇଁ। ଆଶ୍ଚର୍ଯ୍ୟଜନକ ଭାବରେ 3 ମାସ ମଧ୍ୟରେ ସମସ୍ତ କାମ ଶେଷ ହେଲା। ଏବେ ନଜର ପକାନ୍ତୁ କାମ ହୋଇଥିବା ବିଲ୍ ଉପରେ। ଶହ ଶହ ନକଲି ବିଲ୍। କେଉଁ ବିଲ୍ରେ ତାରିଖ ଅଛି ତ କେଉଁଠି ତାରିଖ ନାହିଁ, କେଉଁଠି ଜିଏସ୍ଟି ଅଛି ତ କେଉଁଠି ଜିଏସ୍ଟି ବି ନାହିଁ। ଲକ୍ଷ୍ମୀ ନାରାୟଣ ଏଣ୍ଟରପ୍ରାଇଜର୍ସ, ଏଇଠାରୁ କିଣା ହୋଇଥିବା ସାମଗ୍ରୀର ଏ ହେଉଛି ବିଲ୍। ସିରିଏଲ ନମ୍ବର ରହିଛି 1850। 1,68,930 ଟଙ୍କାରେ କିଣା ହୋଇଛି ସାମଗ୍ରୀ। ଜଳେଶ୍ୱର ବିଡିଓ ମଧ୍ୟ ବିଲ୍କୁ ପାସ୍ କରାଇଛନ୍ତି। ହେଲେ ନା ଅଛି ବିଲ୍ ଉପରେ ତାରିଖ, ନା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ। A to Z solution, ଏ କମ୍ପାନୀରୁ ଛଉ ମୌଜ ଏମ୍ସିଏସ୍ଏନ୍ ବିଦ୍ୟାଳୟ ପାଇଁ 4,24,000 ଟଙ୍କାରେ କିଣା ହୋଇଥିବା ସାମଗ୍ରୀ ଉପରେ ନଜର ପକାନ୍ତୁ। 25 ଫେବୃଆରୀ 2022ରେ ସାମଗ୍ରୀ କିଣା ହୋଇଛି, ଯାହାର ବିଲ୍ ନମ୍ବର ରହିଛି 44। ଠିକ୍ 12 ମାର୍ଚ୍ଚ 2022ରେ 2,11,220 ଟଙ୍କାରେ ସାମଗ୍ରୀ କିଣା ହୋଇଛି। ସେ ବିଲ୍ର ସଂଖ୍ୟା ମଧ୍ୟ ରହିଛି 44। ଅର୍ଥାତ୍ ଗୋଟିଏ କ୍ରମିକ ନମ୍ବର ଏକାଧିକ ବିଲ୍ ବ୍ୟବହାର ହୋଇଛି। ଜିଏସ୍ଟି ବ୍ୟବହାର ହୋଇଛି ଫର୍ଣ୍ଣିଚର ଦୋକାନରୁ, କିନ୍ତୁ ଜିଏସ୍ଟି ପଡ଼ିଛି ଗ୍ରୋସରୀ ଦୋକାନର। ଏହିସବୁ ଦୁର୍ନୀତି ତତ୍କାଳୀନ 5T ସଚିବ ପାଣ୍ଡିଆନଙ୍କ ବେଳରେ ହିଁ ହୋଇଥିଲା। ତେଣୁ ଦୁର୍ନୀତିରେ ସେ କେତେ ଭାଗ ନେଇଛନ୍ତି, ତା ତଦନ୍ତ କଲେ ଜଣାପଡ଼ିବ ବୋଲି କୁହାଯାଉଛି। ବାଲେଶ୍ଵରରୁ ସଞ୍ଜୟ ମହାଲିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।